ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ପବିତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପଞ୍ଚସଖାମାନଙ୍କ ଜୀବନ ଆଉ ଜୀବନୀକୁ ନେଇ ଆଲୋଚନା ଜାରି ରଖିଲା ବେଳେ ଅନେକ ସମୟରେ କିଛି ରହସ୍ୟମୟ ପରଦାକୁ ଆଡ଼େଇଲା ବେଳେ ଆମେ ଚକିତ ହେଇଛୁ। କେବେ କେବେ ସେମାନଙ୍କ ଜୀବନର ଅଲୌକିକ ଘଟଣାବଳୀକୁ ଜାଣିସାରିଲା ପରେ ଆମମାନଙ୍କ ଭିତରେ ଜିଜ୍ଞାସା ତିଆରି ହେଇଛି, ଆଉ ଟିକିଏ ଜାଣିବୁ, ଆହୁରି ଆଗକୁ ଜାଣିବୁ। କେବେ କେବେ ସେମାନଙ୍କ ଜୀବନ ସହିତ ଯୋଡ଼ି ହେଇଥିବା ଭାବପ୍ରବଣ ମୁହୂର୍ତ୍ତ, ଅଖଣ୍ଡ ବିଶ୍ୱାସ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣକୁ ଦେଖିଲେ ଆମେ ଆମ ଆଖିକୁ ଲୁହରେ ଓଦା କରିଛୁ। କେବେ କେବେ ଅବସୋସ କରିଛୁ। ଅବସୋସ ଏଇଥିପାଇଁ, ଏମିତି ପାଞ୍ଚ ଜଣ ଅଖଣ୍ଡ ପ୍ରତିଭାଙ୍କୁ ଆମେ ଦେଇପାରିଲୁନୁ ଉପଯୁକ୍ତ ପ୍ରଚାର ଆଉ ପ୍ରସାର, ଯାହାର ଆବଶ୍ୟକତା ଥିଲା ଏ ସଂସ୍କୃତି ପାଇଁ। କିଛି ଅଭିମାନ, କିଛି ଅବସୋସ, କିଛି ନୂଆ ନୂଆ ଆବିଷ୍କାର ଆଉ କିଛି କିଛି ନିଜ ଅତୀତକୁ ନେଇ ଗର୍ବ କରିବାର ଭାବକୁ ନେଇ ଗତି କରୁଛି ଏ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି। ତେବେ ଆଜି ଆହୁରି ଜାଣିବା ଅତିବଡ଼ି ଜଗନ୍ନାଥ ଦାସଙ୍କୁ ନେଇ। ଆଜିର ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ପ୍ରେମ ସାଗର ଅର୍କିତ ଦାସଜୀ ମହାରାଜ। ଆସିବୁ ପ୍ରେମ ସାଗର ଅର୍କିତ ଦାସଜୀ ମହାରାଜଙ୍କ ଠାରୁ। ଅତିବଡ଼ିଙ୍କ ଜୀବନୀକୁ ନେଇ ଆମ ଆଲୋଚନା ଜାରି ରହିଛି। ଅତିବଡ଼ି ଜନ୍ମ ହେଲା ବେଳେ କିଛି ଅଲୌକିକ ଘଟଣାବଳୀ ଥିଲା, ଯାହା ଆଜି ଲୋକ କଥାରେ ଶୁଣିବାକୁ ମିଳେ ଅବା କୌଣସି ଶାସ୍ତ୍ରରେ ତାହାର ପ୍ରମାଣ ଅଛି?
ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ, ଏ ପଞ୍ଚସଖାଙ୍କ ମଧ୍ୟରେ ଚାରି ସଖାଙ୍କ ସମ୍ପର୍କରେ ଆଲୋଚନା ଆପଣମାନେ ଶୁଣିଲେଣି। ଏବେ ପବିତ୍ର ଶ୍ରୀକ୍ଷେତ୍ର ନିବାସୀ ଶ୍ରୀ ଜଗନ୍ନାଥ ଦାସଙ୍କ ମହାପୁରୁଷଙ୍କର ସମ୍ପର୍କରେ ଆଜି ଆଲୋଚନା ହେଉଛି। ଜଗନ୍ନାଥ ଦାସ ହେଉଛନ୍ତି ଏକ ଅଲୌକିକତାର ଭରିପୁର ଜୀବନ। ଯିଏ ଜଗନ୍ନାଥଙ୍କ କୃପାରୁ ଜନ୍ମ ହୋଇଛନ୍ତି, ତାଙ୍କ ନାଁ ଜଗନ୍ନାଥ ଦାସ। ଯିଏ ରାଧାଷ୍ଟମୀ ଦିନ ଜନ୍ମ ହୋଇଛନ୍ତି, ରାଧା ଅଂଶ ନେଇ, ସେ କ'ଣ ନ ହେଇପାରନ୍ତି? ଯଦିଓ ପଞ୍ଚସଖାଙ୍କର ଆଉ ଚାରି ସଖାଙ୍କ ବିଷୟରେ ଭିନ୍ନ ଭିନ୍ନ ଆଲୋଚନା କରାଯାଇଛି, ତେବେ ଜଗନ୍ନାଥ ଏକ ପରିପୂର୍ଣ୍ଣ ପଞ୍ଚସଖା ଭିତରେ, ଯାହା 16 କଳାରେ କୁହାଯିବ। କଳା କୌଣସି କଳା ସଖାଙ୍କ ପାଖରେ କ'ଣ ଥାଇପାରେ, କିନ୍ତୁ ଏଠି ପୂର୍ଣ୍ଣ କଳା ରୂପେ ଜଗନ୍ନାଥ ବିରାଜିତ କରିଛନ୍ତି ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ଆଉ ଜଗନ୍ନାଥ ଦାସ। ତେଣୁ ଇଏ ହେଉଛନ୍ତି, ଇଏ ତ ତାଙ୍କର ସ୍ୱତନ୍ତ୍ର। ଯିଏ ମହାନିତ୍ୟ ସ୍ଥଳରୁ ଜନ୍ମ, ଯିଏ ଚେତେଇ ଦେଲେ ଚୈତନ୍ୟଙ୍କୁ ଯେ ମୁଁ ମହାନିତ୍ୟର ନାୟିକା ରାଧା, ତୁମେ ମହାନିତ୍ୟର ସଖାଙ୍ଗ ଶ୍ରୀକୃଷ୍ଣ ଅବତାର। ଯିଏ ଚିତେଇ ଦେଲେ ଚୈତନ୍ୟକୁ, ମୋ ମାନସିକ ଫୁଲହାରଟାକୁ ଖୋଲିକି ଦିଅ, ଗଣ୍ଠି ପକେଇ ଦିଅ। ଯିଏ ଚେତେଇ ଦେଲେ ଜଗନ୍ନାଥଙ୍କୁ ଭାଗବତ ଗୋପୀ ଗୋପୀ କା ଭାଗବତ ଗୋପଲୀଳା ପାଠ କରୁ କରୁ ଚୈତନ୍ୟ ଆବିଷ୍ଟ ହେଲେ, ଅଢ଼େଇ ଦଣ୍ଡ ପର୍ଯ୍ୟନ୍ତ ତାଙ୍କୁ କୁଣ୍ଢେଇ ରଖିଲେ, ଅଢ଼େଇ ଦିବସ ପର୍ଯ୍ୟନ୍ତ ଦୁହେଁ ହୋଇଲେ କୋଳାଗ୍ରତ। ସେ ତ ଅଲୌକିକତା। ଏବଂ ଜଗନ୍ନାଥ ଦାସଙ୍କ ଜନ୍ମ, ଜୀବନୀ ଏବଂ ତାଙ୍କ ଧର୍ମୀୟ ରଚନା, ଶାସ୍ତ୍ର ଗ୍ରନ୍ଥ ରଚନା ଏବଂ ତାଙ୍କର ପଞ୍ଚସଖା ସହିତ ମିଳନ ଏବଂ ଜଗନ୍ନାଥ ତାଙ୍କ ସହିତ ଶ୍ରୀ ଚୈତନ୍ୟଙ୍କ ସହିତ ମିଳନ, ଏ ସବୁଗୁଡ଼ାକ ଭରପୁର ଅଲୌକିକତା ଅଛି। ତ ନିଶ୍ଚିତ ଭାବରେ ଆ ଭିତରକୁ ଗଲେ ଆପଣମାନେ ଅନେକ ଜିନିଷ ପାଇବେ। ଜଗନ୍ନାଥ ଦାସ ସ୍ୱୟଂ ପରମାତ୍ମାଙ୍କର ଶକ୍ତି ଏବଂ ସ୍ୱୟଂ ରାଧାଙ୍କର ଶକ୍ତି, ରାଧାରାଣୀଙ୍କର ଅବତାର, ରାଧା ଅଂଶୀ ଜଗନ୍ନାଥ ଦାସ। ମୁଁ ରାଧା ଅଂଶୀ ଜଗନ୍ନାଥ ଦାସ, ତୁମେ କୃଷ୍ଣ ଅଂଶ ପ୍ରକାଶ। ଚୈତନ୍ୟ ହେଲେ କୃଷ୍ଣ ଅଂଶ, ସିଏ ହେଲେ ରାଧା ଅଂଶ। ଏ ଉଭୟଙ୍କର ନୀଳା, ଚୈତନ୍ୟ ମହାପ୍ରଭୁଙ୍କର ନୀଳା ଯେଭଳି ବ୍ୟାପକ, ଜଗନ୍ନାଥ ଦାସଙ୍କ ନୀଳା ସେହିପରି ବ୍ୟାପକ। ପଞ୍ଚସଖାଙ୍କର ଅଗ୍ରଗଣ୍ୟ ଦ୍ୱିତୀୟ ସଖାରେ ପରିଗଣିତ ହେଲେ ବି ସୁଦ୍ଧା ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମ ଏବଂ ପ୍ରତାପରୁଦ୍ର ଦେବଙ୍କ ଅଙ୍କରେ ତାଙ୍କ ଖେଳା ନୀଳା। ପିତା ତାଙ୍କର ଭଗବାନ ଦାସ, ମାତା ପଦ୍ମାବତୀ। ଜନ୍ମ କପିଳେଶ୍ୱର ଗ୍ରାମରେ, ନୀଳା କଲେ ବଡ଼ ଓଡ଼ିଆ ମଠରେ ଏବଂ କଳ୍ପବଟ ମୂଳେ ରଚନା କଲେ ଭାଗବତ ଏବଂ କହି ଛାଡ଼ିଲେ ଓଡ଼ିଆ ଜାତି ପାଇଁ, ତମାମ ଓଡ଼ିଆ ଜୀବନକୁ ଶୁଣେଇଲେ ଭାଗବତର ଅମୃତମୟ ଗ୍ରନ୍ଥାବଳୀ, ରାଶି ରାଶି ଗ୍ରନ୍ଥ। ଏଭଳି ପରିପୂର୍ଣ୍ଣ ଗ୍ରନ୍ଥ ଭାଗବତ, ଯାହା ପୃଥିବୀରେ ବିରଳ। ଭାଗବତ ଭିତରେ ସମସ୍ତ ଦର୍ଶନ ଅଛି। ସେଭଳି ଅଖଣ୍ଡ ଭାଗବତକୁ ରଚନା କରିଥିବା ଏ ଜଗନ୍ନାଥ ଦାସ ଯେ କୀର୍ତ୍ତି ଅଲୌକିକ ତାର ପ୍ରତିଭା, ୟା ବାହାରେ ସେ 100 ଗ୍ରନ୍ଥ ଲେଖିଛନ୍ତି। ସେ ବିଷୟରେ ତ ନିଶ୍ଚିତ ଆଲୋଚନା ହେବ। ଜଗନ୍ନାଥ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ଜଗନ୍ନାଥ।
ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ ଆବିର୍ଭାବକୁ ନେଇ ଯଦି କିଛି ଗବେଷଣା ଜାରି ରହେ, ତେବେ ସେଥିରୁ ଆମେ ଦୁଇଟି ଚରମ ଆଧ୍ୟାତ୍ମିକ ସିଦ୍ଧାନ୍ତରେ ପହଞ୍ଚୁଛେ। ପ୍ରଥମ ସିଦ୍ଧାନ୍ତ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଅତିବଡ଼ି ଜଗନ୍ନାଥ ଦାସ ଜନ୍ମ ହେଇଥିବାରୁ ତାଙ୍କ ନାଁ ଜଗନ୍ନାଥ ବୋଲି ରଖାଗଲା। ଏବଂ ଦ୍ୱିତୀୟ, ଯେଣୁ ମହାପୁରୁଷ ନିଜେ ଶ୍ରୀ ଚୈତନ୍ୟଙ୍କୁ କହୁଛନ୍ତି, ହେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଆପଣ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କର ବିମଳ ହାସ୍ୟରୁ ଆସିଛନ୍ତି, ଆଉ ମୁଁ ମଧ୍ୟ ରାଧାରାଣୀଙ୍କ ସ୍ମିତ ହାସ୍ୟରୁ ଆସିଛି। ଯଦି ଏକଥାକୁ ଆଉ ଟିକିଏ ଦୃଢ଼ ଯୁକ୍ତିର ଆବଶ୍ୟକ ହୁଏ, ସତରେ କ'ଣ ଅତିବଡ଼ି ରାଧାରାଣୀଙ୍କ ବିମଳ ହାସ୍ୟରୁ ସୃଷ୍ଟି ହେଇଛନ୍ତି? ଏହାର ପ୍ରମାଣ ମଣିଷ କି ଗବେଷକ ନୁହେଁ, ସ୍ୱୟଂ ପ୍ରକୃତି ପ୍ରଦାନ କରିଛନ୍ତି। ମହାପୁରୁଷ ଜଗନ୍ନାଥ ଦାସ ଜନ୍ମ ହେଇଛନ୍ତି ଭବ୍ୟ, ପବିତ୍ର ଆଉ ଦିବ୍ୟ ରାଧାଷ୍ଟମୀ ଦିନ ଏବଂ ସମଗ୍ର ଜୀବନ ରାଧା ଭାବରେ ନିଜକୁ ଆଚ୍ଛନ୍ନ କରିଛନ୍ତି। ଜନ୍ମକୁ ନେଇ ତିନୋଟି ଚରମ ସିଦ୍ଧାନ୍ତ ପ୍ରଦାନ କଲେ ପ୍ରେମସାଗର ଅର୍କିତ ଦାସଜୀ ମହାରାଜ। ଏବେ ଫେରିବୁ ଡକ୍ଟର ସାହୁଙ୍କ ନିକଟକୁ। ତେବେ ମହାପୁରୁଷଙ୍କ ଜୀବନୀ କଥା ଉଠିଲା ବେଳେ ମହାପୁରୁଷଙ୍କ ଜୀବନୀକୁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଆପଣ ତିନି ଜଣ କାବ୍ୟକାର ଏବଂ ତିନୋଟି କାବ୍ୟକୁ ବର୍ଣ୍ଣନା କଲେ। ତେବେ ସେ ତିନି ଜଣ କାବ୍ୟକାର ମହାପୁରୁଷଙ୍କ ଜନ୍ମକୁ ଆଉ ଜୀବନକୁ କିଭଳି ଭାବରେ ଦେଖିଛନ୍ତି?
ଆପଣ ଯେଉଁ ତିନି ଜଣଙ୍କ କଥା କହିଛନ୍ତି, ସେ ତିନି ଜଣ ହେଉଛନ୍ତି ମୁଖ୍ୟତଃ ଦାଢ଼୍ୟତା ଭକ୍ତିର ଲେଖକ ହେଉଛନ୍ତି ରାମଦାସ ଏବଂ ଜଗନ୍ନାଥ ଚରିତାମୃତର ଲେଖକ ହେଉଛନ୍ତି ଦିବାକର ଦାସ ଏବଂ ବୈଷ୍ଣବ ଲୀଳାମୃତର ଲେଖକ ହେଉଛନ୍ତି ତା ସହିତ ଆଉ ଜଣେ ହେଉଛନ୍ତି ଚୈତନ୍ୟ ଭାଗବତର ଲେଖକ ହେଉଛନ୍ତି ଈଶ୍ୱର ଦାସ।
ମାଧବ ପଟ୍ଟନାୟକ। ଆଜ୍ଞା।
ଏଇ ଚାରିଟି ଗ୍ରନ୍ଥରେ ମୁଖ୍ୟତଃ ଜଗନ୍ନାଥ ଦାସଙ୍କ ସମ୍ପର୍କରେ, ଶ୍ରୀ ଚୈତନ୍ୟ ଦେବଙ୍କ ସମ୍ପର୍କରେ ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ତଥା ଗଜପତି ମହାରାଜ ପ୍ରତାପରୁଦ୍ରଙ୍କ ସମ୍ପର୍କରେ ବହୁ ବ୍ୟାଖ୍ୟାନ ରହିଛି। ତେବେ ବିଶେଷ କରି ଯେତେବେଳେ ଜଗନ୍ନାଥ ଦାସ ପିତାଙ୍କର ଅବ୍ୟବହିତ ପରେ, ଯେତେବେଳେ ତାଙ୍କ ପିତା ଭଗବାନ ଦାସ ଚାଲିଗଲେ, ତାଙ୍କୁ ଯେତେବେଳେ ବୟସ 15, 14, 15 ବର୍ଷ ବୟସ, ସେତିକିବେଳେ ଇଏ ନିଜେ ପୁରାଣ ପଣ୍ଡା ହେଲେ। ଏବଂ ଟିକେ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ମାଙ୍କ ଅନୁରୋଧରେ ସେ ରଚନା କରିଥିଲେ ଭାଗବତ। ଏଠି ତାଙ୍କର ସୁନ୍ଦର ଅଲୌକିକତା ବର୍ଣ୍ଣନା କରାଯାଏ ଏବଂ ତାହା ହେଉଛି ତାଙ୍କର ପ୍ରତ୍ୟକ୍ଷ ଜୀବନୀ। ଏଥିରେ ଦେଖାଯାଏ ଯେ ଜଗନ୍ନାଥ ଦାସ ବଟ ଗଣେଶ ସହିତ, ବଟ ଗଣେଶଙ୍କ ସହିତ ଏବଂ ବଟ ବୃକ୍ଷ ସହିତ ସମ୍ପୃକ୍ତ। ସେଇଠି ସେ ବସନ୍ତି, ଜଗନ୍ନାଥଙ୍କୁ ସ୍ତୁତି କରନ୍ତି। ଥରେ କ'ଣ ହେଇଛି, ଯାହା ବୈଷ୍ଣବ ଲୀଳାମୃତରେ ଲେଖିଛନ୍ତି, ଦୁଇ ପଦ ଆମେ ମଧ୍ୟ ଦେଖିବା, ପ୍ରାମାଣିକ ଭାବରେ କହିବା। ବଟ ଗଣେଶ ମୂଳେ ବସେ ଜଗନ୍ନାଥ ଦାସ ପ୍ରତ୍ୟକ୍ଷେ, ରାହାସ ମଣ୍ଡପ ନିର୍ମାଣୀ ରାଧାକୃଷ୍ଣ ମୂର୍ତ୍ତି ଥାପିଣୀ। ରାଧାକୃଷ୍ଣ ମୂର୍ତ୍ତି ସ୍ଥାପନ କରିଛନ୍ତି ସାମ୍ନାରେ ଏବଂ ରଚନା କରିଥିବା ତାଙ୍କର ଭାଗବତ, ମାଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରାକୃତ ଭାଷାରେ ଭାଗବତ ଲେଖିବା ପାଇଁ ଆମୋଦିତ ହେଇଥିଲେ, ପ୍ରମୋଦିତ ହେଇଥିଲେ, ମାଙ୍କ ନିର୍ଦ୍ଦେଶ ଥିଲା, ମାଙ୍କୁ ତୃପ୍ତି କରିବା ପାଇଁ ଯେଉଁ ଭାଗବତ ରଚନା କରିଥିଲେ ସଂସ୍କୃତ ଭାଗବତକୁ ଭାଗବତରୁ ନେଇ, ଯାହାକୁ ଆମେ ଅନୁଦିତ ଶାସ୍ତ୍ର ବୋଲି କହୁ ବା ଟ୍ରାନ୍ସକ୍ରିଏସନ୍ ବୋଲି ଯାହାକୁ କହୁ, ସେଇ ଗ୍ରନ୍ଥକୁ ଆବୃତ୍ତି କରୁଥିଲେ। ଯେତେବେଳେ ସେ ଆବୃତ୍ତି କରୁଥିଲେ, ଦିନେକ ସଞ୍ଜ ଅବକାଶ, ସନ୍ଧ୍ୟା ହେଇ ଆସିଛି, ଭାଗବତ ପଢ଼ିବାର ସମୟ, ଘରେ ଘରେ ପ୍ରାୟ ପ୍ରତ୍ୟେକ ଓଡ଼ିଶାର ଘରେ ଘରେ ସନ୍ଧ୍ୟାବେଳେ ଭାଗବତ ପଢ଼ାଯାଏ।
ପାଠ ହୁଏ।
ଏବଂ ଆଜିକାଲି ପଢ଼ା ହେଉଛି କି ନାହିଁ ତାହା ଘରେ ମାନେ ଆପଣମାନେ ଜାଣୁଥିବେ, ଯେଉଁ ଘିଅ ଦୀପ ଜାଳି ଦେଇ ବା ଜଡ଼ା ତେଲର ଦୀପ ଜାଳି ଦୀପ ଥୋଇ ଭାଗବତକୁ ପଢ଼ାଯାଏ।
ବୈଠା ଉପରେ ଦୀପ ଜଳୁଥିବ। ଗୋସାଇଁ ପଢୁଥିବେ ଭାଗବତ, 8-10 ଜଣ ବୟସ୍କ ଲୋକ କାନ ଡେରୁଥିବେ,
ଭାଗବତ। ଶୁଣୁଥିବେ। ଇଏ ଯେଉଁ ଥିଲା, ଏ ହେଉଛି ଅତିବଡ଼ି ସମ୍ପ୍ରଦାୟର ପ୍ରଭାବ। କାରଣ ଜଗନ୍ନାଥ ଦାସ ହେଉଛନ୍ତି ଅତିବଡ଼ି ସମ୍ପ୍ରଦାୟ ସୃଷ୍ଟି କରିଥିବା ଜଣେ ମହାର୍ଘ ସନ୍ଥ, ଭକ୍ତ ପ୍ରବର। ସେ ସେଇଥିପାଇଁ କହୁଛନ୍ତି ସନ୍ଧ୍ୟାବେଳେ ଅନେକ ସଞ୍ଜ ଅବକାଶେ ଭଗତ ରୁଣ୍ଡ ଯେ ବିଶେଷ, ଭକ୍ତମାନେ ପରିବେଷ୍ଟିତ ହେଇଛନ୍ତି ଏବଂ ଭାଗବତର ସେ କେବଳ ପଢ଼ୁନାହାନ୍ତି, ସେ ବ୍ୟାଖ୍ୟା କରୁଛନ୍ତି। କାରଣ ଆମେ ଟିକେ ପୂର୍ବରୁ ମୁଁ କହୁଥିଲି, ଇଏ ଇତିହାସ ଗ୍ରନ୍ଥ ନୁହେଁ, ଇଏ ହେଉଛି ପୁରାଣ ଗ୍ରନ୍ଥ। ପୁରାଣ ଗ୍ରନ୍ଥର ବୈଶିଷ୍ଟ୍ୟ ହେଉଛି ସେଥିରେ ଆଖ୍ୟାୟିକା ଅଛି, ତତ୍ତ୍ୱ ଅଛି, ମୀମାଂସା ମଧ୍ୟ ଅଛି ଏବଂ ତାର ମୋକ୍ଷର ପଥ ମଧ୍ୟ ଅଛି। ପରାହତ ଜୀବ କ'ଣ ଶୁଣିଲେ, କ'ଣ ପାଇଲେ ମୋକ୍ଷ ପାଇବ। ଭାଗବତ ଗ୍ରନ୍ଥ ହେଉଛି ମୋକ୍ଷ ଗ୍ରନ୍ଥ, ଯାହାକୁ ପଢ଼ିଲେ ମଣିଷ ମୋକ୍ଷ ପ୍ରାପ୍ତି ହୁଏ, ନାରାୟଣପୁରକୁ ବୈକୁଣ୍ଠପୁରକୁ ଗମନ କରେ ପ୍ରତ୍ୟକ୍ଷ ଭାବରେ। ଠିକ୍ ଏଇ କଥା ଶୁଣୁଛନ୍ତି ଚୈତନ୍ୟ ଦେବ ଆସି ତାଙ୍କ ପାଖରେ। ଭାଗବତ ଅର୍ଥେ ଶୁଣିଲେ ସ୍ୱାମୀର ଭାବ ସେ ବୁଝିଲେ, ସେ ଯେଉଁ ଭାଗବତ ବୁଝାଉଛନ୍ତି ଏ କଥା ବୁଝିଲେ। ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତରେ ଲେଖୁଛନ୍ତି, ନୟନେ ଅଶ୍ରୁ ଜର ଜର ଅଙ୍ଗେଣ ପୁଲକ ପାର ଜଗନ୍ନାଥର ଏତ ଭାବ, ଚୈତନ୍ୟ କଲେ ତାହା ଠାବ।
ସାର୍, ଆମେ ଆଲୋଚନା ଜାରି ରଖିଥିଲେ ଏବଂ ଅଟକିଥିଲେ ଚୈତନ୍ୟ ପହଞ୍ଚିଛନ୍ତି ଏବଂ ଆଙ୍କର ଜଗନ୍ନାଥ ଦାସଙ୍କର ଆଖି ଆର୍ଦ୍ର ହେବାର ଦେଖୁଛନ୍ତି।
ଚୈତନ୍ୟ ଠାବ କଲେ, କାରଣ ଚୈତନ୍ୟ ଖୋଜୁଥିଲେ ପ୍ରେମକୁ। ଏଇଥିପାଇଁ ଚୈତନ୍ୟ ଦେବ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଆସିଗଲେ। ଚୈତନ୍ୟ ଦେବ ଜଗନ୍ନାଥ କ୍ଷେତ୍ରକୁ ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କର ସଖ୍ୟ ଭାବ ଆରମ୍ଭ ହେଇଛି ଜଗନ୍ନାଥ ଦାସଙ୍କ ପାଖରୁ। ଜଗନ୍ନାଥ ଦାସଙ୍କର ଯେଉଁ ସୁଲଳିତ କଣ୍ଠରେ ତାଙ୍କର ଭାଗବତର ଆବୃତ୍ତି, ସେ ଆବୃତ୍ତିକୁ ଶୁଣୁଛନ୍ତି ଭାଗବତର ଦଶମ ସ୍କନ୍ଦକୁ, ଗୋପୀ ଭାବରେ ତଲ୍ଲୀନ ହେଉଛନ୍ତି ଚୈତନ୍ୟ ଦେବ। ଏବଂ ଚୈତନ୍ୟ ଦେବ ବୋଇଲେ ତୁ ଭଗତ ଶ୍ରେଷ୍ଠ, ଭଗତ ଭାବେ ଅତି ମିଷ୍ଠ, ତୋ ଭାବ ମୁଁ କାହୁଁ ପାଇବି, ତୋହର ସଙ୍ଗ ନ ଛାଡ଼ିବି। ସେଇଦିନଠାରୁ ଚୈତନ୍ୟ ଦେବ ଜଗନ୍ନାଥ କ୍ଷେତ୍ର ପୁରୀକୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ଦାସଙ୍କୁ ଛାଡ଼ି ନାହାନ୍ତି। ସେ ଆଉ ଫେରି ନାହାନ୍ତି ନଦିଆ ନବଦ୍ୱୀପକୁ। ଯଦିଓ ତାଙ୍କ ସାଥିରେ ଆସିଥିବା ଅନ୍ୟ ଶିଷ୍ୟମାନେ, ବନ୍ଧୁମାନେ ଫେରି ଯାଇଛନ୍ତି, ଗୌଡ଼ୀୟ ବୈଷ୍ଣବମାନେ ଫେରି ଯାଇଛନ୍ତି ଯାଜପୁର ପର୍ଯ୍ୟନ୍ତ, କିନ୍ତୁ ଫେରି ନାହାନ୍ତି ଚୈତନ୍ୟ ଦେବ।
ଗୌଡ଼ୀୟ ବୈଷ୍ଣବ,
ସେ ମିଶି ଯାଇଛନ୍ତି ଜଗନ୍ନାଥ ଦାସଙ୍କ ସହିତରେ ଜଗନ୍ନାଥଙ୍କ ପାଖରେ।
ଏବେ ଗର୍ବରେ କୁହନ୍ତୁ, ମୋ ଜାତି, ମୋ ଜାତିର ସାହିତ୍ୟ, ମୋ ଜାତିର ସ୍ରଷ୍ଟାର ଶବ୍ଦରେ ଏତେ ଆବେଗ, ଏତେ ଭାବପ୍ରବଣତା, ଏତେ ନିଛକ, ନିଟୋଳ ଆଉ ନିରୋଳା ଭାବ ଯାହା ଆଚ୍ଛନ୍ନ କରିଥିଲା ଶ୍ରୀ ଚୈତନ୍ୟଙ୍କୁ, ବିଭୋର କରିଥିଲା, ବାଧ୍ୟ କରିଥିଲା ସ୍ୱୀକାର କରିବାକୁ ଅତିବଡ଼ିଙ୍କୁ। ଆଜି ଏକଥା କହିଲା ବେଳେ ଆପଣା ଛାଏଁ ମନ ଭିତରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ସମୟ ବଦଳୁଛି, ବଦଳୁଛି ମଣିଷର ସ୍ୱର, ବଦଳୁଛି ସଭ୍ୟତାର ରୂପରେଖ, ବଦଳୁଛି ଜୀବନଶୈଳୀ। ଇମେଲ, ଇଣ୍ଟରନେଟ୍ ଭିତରେ କ୍ରମଶଃ ଅସହାୟ ଆଉ ବ୍ୟସ୍ତ ହୋଇପଡ଼ୁଛି ମଣିଷ। କିନ୍ତୁ ଯେତିକି ମାତ୍ରାରେ ଭାଗବତ ଲୋଡ଼ା ହେବା କଥା, ମରଣ ବେଳେ ଯେତେ ମାତ୍ରାରେ ଲୋଡ଼ା ହେଉଛି, ଜୀବନ ବେଳେ ସେତେ ମାତ୍ରାରେ ଲୋଡ଼ା ହେଉନି। ଏହାଠୁ ବଳି ଦୁଃଖ ଆଉ କିଛି ନାହିଁ ଆମ ଓଡ଼ିଆଙ୍କ ପାଇଁ। ସଚେତନ ହେବା, ସ୍ୱାଭିମାନୀ ହେବା, ଆମ ଶାସ୍ତ୍ର, ଆମ ଧର୍ମଗ୍ରନ୍ଥ, ଆମ ପଞ୍ଚସଖାଙ୍କୁ ବଞ୍ଚେଇ ରଖିବା। ଫେରିବା ମହାରାଜଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ମହାପୁରୁଷଙ୍କ ଜୀବନରେ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା।
ଯେମିତି ଜଗନ୍ନାଥ ଅବତାରୀ, କୃଷ୍ଣ ହେଉଛନ୍ତି ଅବତାରୀ। ଆପଣ 10 ଅବତାର ପଢ଼ିଥିବେ ଜୟଦେବଙ୍କର। 10 ଅବତାରରେ 10ଟି ଅବତାର କଥା ହେଇଛି, କୃଷ୍ଣ ଅବତାର କଥା କୁହାଯାଇନି। କୃଷ୍ଣଙ୍କ ସମ୍ପର୍କରେ ଜୟଦେବ ତମାମ ରାଧାକୃଷ୍ଣ ଲୀଳା ପ୍ରଜନ କରିଛନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କ ଅବତାର ନାହିଁ। ତେଣୁ ଶ୍ରୀକୃଷ୍ଣ ଜଗନ୍ନାଥ ଅଭିନ୍ନ। ତେଣୁ କୃଷ୍ଣ ହେଉଛନ୍ତି ଅବତାରୀ, ଜଗନ୍ନାଥ ହେଉଛନ୍ତି ଅବତାର। ତେଣୁ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଏକ ଅଭିନ୍ନ ଭାବରେ ପଞ୍ଚସଖା ମାନେ
ଏବଂ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ।
ମିଳିତ ବିଗ୍ରହ। ତେଣୁ ସେ ଜଗନ୍ନାଥ ଦାସ କ'ଣ 100ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ଗ୍ରନ୍ଥ ରଚନା କରିଛନ୍ତି। ବ୍ରହ୍ମଗୀତା ଲେଖିଛନ୍ତି, ଦାରୁ ବ୍ରହ୍ମ ଗୀତା ଲେଖିଛନ୍ତି, ଅନାମୟ କୁଣ୍ଡଳୀ ଲେଖିଛନ୍ତି, ବ୍ରହ୍ମ ପଟଳ ଲେଖିଛନ୍ତି, ତୁଳା ଭୀଣା ଲେଖିଛନ୍ତି, ଗୁପ୍ତ ଭାଗବତ ଲେଖିଛନ୍ତି, ଚୋରି ଚବିଶ ଭାଗବତ ଲେଖିଛନ୍ତି, ସ୍କନ୍ଦ ଭାଗବତ ଲେଖିଛନ୍ତି, ତତ୍ତ୍ୱ ଭାଗବତ ଲେଖିଛନ୍ତି, ଶୈବ୍ୟଗମ ଭାଗବତ ଲେଖିଛନ୍ତି, ବରଛ ପରାବ୍ଧ ଲେଖିଛନ୍ତି, ପଦ୍ମକଳ୍ପ ଲେଖିଛନ୍ତି ଏବଂ ଲେଖିଛନ୍ତି ପଦ୍ମବନ ରାସ ଲେଖିଛନ୍ତି। ସେ ମଧ୍ୟ ପଞ୍ଚସଖା ଭବିଷ୍ୟତ ମାଳିକା ପଞ୍ଚସଖାଙ୍କ ମଧ୍ୟରେ ବହୁ ଗୁଣ ଗରିମାର ଅଧିକାରୀ ଜଗନ୍ନାଥ ଦାସ। ପରିପୂର୍ଣ୍ଣ ହେବ ଏ ଚାରି ସଖାଙ୍କ।
ମହାପୁରୁଷ ଜଗନ୍ନାଥ ଦାସଙ୍କର ମଧ୍ୟ କ'ଣ ପଦ୍ମରାସ, ପଦ୍ମକଳ୍ପ ଏସବୁ କାବ୍ୟ ଥିଲା ମଧ୍ୟ?
ଅଛି। ଜଗନ୍ନାଥ ଦାସଙ୍କର ପଦ୍ମକଳ୍ପ ବି ଅଛି।
ପଦ୍ମକଳ୍ପ ଅଛି।
ପଦ୍ମକଳ୍ପ ଅଛି।
ମହାପୁରୁଷ ଅଚ୍ୟୁତଙ୍କର ବି ପଦ୍ମକଳ୍ପ ଅଛି।
5 ଜଣ ବି ପଦ୍ମକଳ୍ପ ଲେଖିଥିଲେ, 5 ଜଣ ଲେଖିଥିଲେ। କାହାରି କାହାରି କାଳକ୍ରମେ ଅନୁଭବ ହେଇପାରିନି, କିନ୍ତୁ ପଞ୍ଚସଖା ମାନେ 5ଟି ପଦ୍ମକଳ୍ପ ଲେଖିଥିଲେ, 5ଟି ପ୍ରାରବ୍ଧ ଲେଖିଥିଲେ, 5ଟି କଳ୍ପ ମଧ୍ୟ, ଯେମିତି ବରାହ କଳ୍ପ, ଇନ୍ଦ୍ର କଳ୍ପ, ଚନ୍ଦ୍ର କଳ୍ପ, ପିକା କଳ୍ପ ଏବଂ ଅଗ୍ନିକଳ୍ପ, ଏସବୁ ଲେଖିଥିଲେ ଜଗନ୍ନାଥ ଦାସ, ବଳରାମ ଦାସ। ସେମିତି ତାଙ୍କର 5ଟି 5ଟି ଅଧ୍ୟାୟ ଅଛି, କିନ୍ତୁ ସବୁଠାରୁ ଅଧିକ ଗ୍ରନ୍ଥ ଅଚ୍ୟୁତାନନ୍ଦ ଲେଖିଛନ୍ତି। ତେଣୁ ଜଗନ୍ନାଥ ଦାସ ବହୁ ଗ୍ରନ୍ଥ ଲେଖିଛନ୍ତି। ଆଉ ସବୁଠାରୁ କହିସାରିଛୁ ଯେ ଏଭଳି ଅଦ୍ୱିତୀୟ ଗ୍ରନ୍ଥ ବିଶ୍ୱ ବ୍ରହ୍ମାଣ୍ଡରେ ବିରଳ। ଜଗନ୍ନାଥ ଦାସଙ୍କ ଭାଗବତ ଏକ ପରିପୂର୍ଣ୍ଣ ଗ୍ରନ୍ଥ, ଯାହା ଦେହରେ ବେଦ, ବେଦାନ୍ତ, ରାମାୟଣ, ମହାଭାରତ, ଅଷ୍ଟାଦଶ ପୁରାଣର ସାର, ଉପନିଷଦର ସାର, ବେଦର ସାର ଏବଂ ପରିପୂର୍ଣ୍ଣ ଗ୍ରନ୍ଥ। ଏଭଳି ବିରଳ ପରିପୂର୍ଣ୍ଣ ଗ୍ରନ୍ଥ ବୋଧେ ଅନ୍ୟ କୌଣସି ଗ୍ରନ୍ଥ ଲେଖାନି। ଆପଣ ରାମାୟଣ ପଢ଼ିଲେ ରାମ କଥା ଜାଣିବେ, ହରିବଂଶ ପଢ଼ିଲେ ହରି କଥା ବୁଝିବେ, କିମ୍ବା ଆପଣ ଶିବ ପୁରାଣରେ ଶିବ କଥା, ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କ କଥା ତିନି ଖଣ୍ଡ ପଢ଼ିବେ, ବିଷ୍ଣୁ ପୁରାଣ ପଢ଼ିବେ। କିନ୍ତୁ ଭାଗବତରେ ସମଗ୍ର ସାମଗ୍ରିକ ଭାବରେ ତଥ୍ୟ ରହିଛି। ଖାଲି ଜଗନ୍ନାଥ ଦାସ ସେତିକି କରିନାହାନ୍ତି, ସମକାଳୀନ କଥା, ଗାଥା, ଚାଲି ଚରଣ, ରୀତିନୀତି, ସମାଜର ପ୍ରଭାବ ପଡ଼ିଛି। ଯଦିଓ ଭାଗବତ ସଂସ୍କୃତରେ ଥିଲା, ବ୍ୟାସ ତାପରେ ଶ୍ରୀଧର ଗୋସ୍ୱାମୀ ଟୀକା କଲେ, ତାଙ୍କ ପରେ ସେ ଓଡ଼ିଆରେ ନବାକ୍ଷରୀ ଛାନ୍ଦରେ ଗୁଜରୀ ରସରେ ଲେଖିଲେ। କିନ୍ତୁ ତାଙ୍କ ସମୟରେ ସମସ୍ତ କଥାକୁ ଯାହା ପରିପୂର୍ଣ୍ଣ କରିବା କଥା କରିଛନ୍ତି ଭାଗବତରେ।
ଚମତ୍କାର ବ୍ୟାଖ୍ୟା ଶୁଣୁଥିଲେ ପ୍ରେମସାଗର ଅରିକିତ ଦାସ ମହାରାଜଙ୍କ ଠାରୁ। ସତ କହିବାକୁ ଗଲେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ଭାଗବତ ସୃଷ୍ଟି ହେଇଛି। କେଉଁଠି ଶଙ୍କରଦେବଙ୍କ ରଚିତ ଭାଗବତ ଅସ୍ମିଆରେ, ଆପଣ ଯଦି ଦାକ୍ଷିଣାତ୍ୟକୁ ଯିବେ କମଳା ମାର୍କଣ୍ଡେୟଙ୍କ ଭାଗବତ। ସତ କହିବାକୁ ଗଲେ 4 ଡଜନରୁ ବେଶୀ ଆଞ୍ଚଳିକ ଭାଗବତ ଦେଖିବାକୁ ମିଳେ ଭାରତବର୍ଷରେ। ତେବେ ଯଦି ଆପଣ ପ୍ରକୃତରେ ଭାଗବତମାନଙ୍କ ଭିତରେ ତୁଳନା କରି ବସିବେ, ସେତେବେଳେ ଆପଣଙ୍କ ଆଖିକୁ ସବୁଠୁ ସୁନ୍ଦର ଦିଶିବ ଅତିବଡି ଜଗନ୍ନାଥ ଦାସଙ୍କ କୃତ ଭାଗବତ। ଆପଣଙ୍କ କାନକୁ ସବୁଠୁ ସୁନ୍ଦର ଶୁଭିବ ଅତିବଡି ଜଗନ୍ନାଥ ଦାସଙ୍କ ଭାଗବତ। ଆଉ ସବୁଠୁ ବେଶୀ ପ୍ରୟୋଗ ଯେଉଁ ଭାଗବତର କରାଯାଇଛି ଶ୍ରେଷ୍ଠ ସ୍ଥାନରେ, ତାହା ମଧ୍ୟ ଅତିବଡି ଜଗନ୍ନାଥ ଦାସଙ୍କ ଭାଗବତ। ଆପଣ କହିବେ କାହିଁକି? ଦାକ୍ଷିଣାତ୍ୟରେ ଏ ପରମ୍ପରା ନାହିଁ, ମଣିଷଟେ ମଲାବେଳେ କମଳା ମାର୍କଣ୍ଡେୟଙ୍କ ଭାଗବତ ପଢ଼ାଯିବ। କି ଅସ୍ମିଆ ଆପଣ ଯିବେ, କେହି ମଲାବେଳେ ଶଙ୍କରଦେବଙ୍କ ଭାଗବତ ପଢ଼ାଯିବ। କିନ୍ତୁ ଓଡ଼ିଆ ଅଖଣ୍ଡ ବିଶ୍ୱାସରେ ସ୍ୱୀକାର କରେ, ମୁଁ ଜୀବନରେ ପାପ କରେ ଅବା ପୁଣ୍ୟ କରେ, ଭଲ କରେ ଅବା ମନ୍ଦ କରେ, ଠିକ୍ କରେ ଅବା ଭୁଲ କରେ, ମୁଁ ମଲା ବେଳକୁ ଯଦି ମୋର ସବୁଯାକ ଅଙ୍ଗ ଅଚଳ ହେଇଥିବ ଆଉ କାନକୁ ଯଦି ପ୍ରକୃତରେ କିଛି ଶୁଭୁଥିବ, କେହି ଜଣେ ଭାଗବତ ଗାଇଦେଲେ ମୋତେ ମୁକ୍ତି ଅବଶ୍ୟ ମିଳିଯିବ। ଭାଗବତ ଏମିତି ମହାନ ଗ୍ରନ୍ଥ।
ଭାଗବତ ଭାବିଲେ ଭବରୁ ତରି, ଗହକୁ ଗମି ପାରିଲେ ଗୋଲା। ଏ ଭାଗବତ ହରି କଥା ହେଳେ ଖଣ୍ଡ ଇ ଭବ।
ଆহ, ଚମତ୍କାର କଥା। ଆମେ ଫେରିବୁ ଡକ୍ଟର ସାହୁଙ୍କ ନିକଟକୁ। ତେବେ ମାଧବ ପଟ୍ଟନାୟକ ଆଉ କ'ଣ କ'ଣ ରଚନା କରିଛନ୍ତି ଅତିବଡ଼ିଙ୍କ ଜୀବନୀକୁ ନେଇ, କ'ଣ କ'ଣ ଲେଖିଛନ୍ତି?
ମାଧବ ପଟ୍ଟନାୟକ ତାଙ୍କର ବୈଷ୍ଣବ ଲୀଳାମୃତରେ ଆଉ ଗୋଟିଏ କଥା ମୁଁ ପୂର୍ବରୁ ଯାହା କହୁଥିଲି ତାକୁ ଟିକେ ସଂଯୋଗ କରିବା ପାଇଁ କହିଦେବାକୁ ଚାହେଁ ଯେ ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତର ଚତୁର୍ଥ ଅଧ୍ୟାୟରେ ସେ ଉଲ୍ଲେଖ କରିଛନ୍ତି ଯେଉଁ କଥା ଆମେ ପ୍ରାୟ କହୁ 2.5 ଦିନ ବା 2.5 ପ୍ରହର ପର୍ଯ୍ୟନ୍ତ। ସେ ସେଇଠି କହିଛନ୍ତି 2.5 ପହର ପର୍ଯ୍ୟନ୍ତେ ଦୁହେଁ ରହିଲେ କୋଳାଗ୍ରତେ। ଇଏ ହେଉଛି ତାର ପ୍ରମାଣ। ଏବଂ ଏତିକ ପ୍ରମାଣ ଦେଇ ସାରିଲା ପରେ କହୁଛନ୍ତି ସମୁଦ୍ରେ ନଦୀ ଯେ ମିଶିଲା, ଯେମିତି ସମୁଦ୍ରରେ ନଦୀ ମିଶିଯାଏ ଠିକ୍ ସେଇଭଳି ଭାବରେ ଭାବ ତରଙ୍ଗ ଉଭାରିଲା, ଭାବ ତରଙ୍ଗ ଉଭୟଙ୍କ ଭିତରେ ହେଲା ଏବଂ ସେଇଠି ଏଇ ଭାବ ଭିତରେ ଭାବ ସହିତ ଭାବର ସମ୍ମିଶ୍ରଣ ଘଟିଲା, ଗୁରୁ ସହିତ ଶିଷ୍ୟର ସମ୍ମିଶ୍ରଣ ଘଟିଲା, ନଦୀ ସହିତ ସମୁଦ୍ରର ସମ୍ମିଶ୍ରଣ ଘଟିଲା। ଇଏ ହେଉଛି ମାଧବ ପଟ୍ଟନାୟକଙ୍କର ବିଚାର।
ମାଧବ ପଟ୍ଟନାୟକଙ୍କର ଗ୍ରନ୍ଥଟି ଏତେ ମୀମାଂସାପୂର୍ଣ୍ଣ, ପଞ୍ଚସଖା ଧର୍ମ ଦର୍ଶନକୁ ଗୋଟେ ତୁଳନାତ୍ମକ କରି ବସିଛି। ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତ ଗୀତା ସର୍ବାଦୌ ପଠନୀୟ ଏବଂ ସମସ୍ତେ ବୁଝିବା ଦରକାର, ଅତ୍ୟନ୍ତ ଅଦ୍ୱିତୀୟ ଗ୍ରନ୍ଥ।
ସେଇଠି ମଧ୍ୟ ଆଉ ଗୋଟିଏ କଥା ଉଲ୍ଲେଖ କରିବା ନିଶ୍ଚିତ ଭାବରେ, ନ କହିଲେ ମନରେ ଉଣା ଉଣା ମନେ ହେଉଛି। ସେ ହେଉଛି ଶ୍ରୀ ଜଗନ୍ନାଥ ଚରିତାମୃତରେ ଦିବାକର ଦାସ କ'ଣ କହିଛନ୍ତି। ଯେମିତି ମାଧବ ପଟ୍ଟନାୟକ ଅତି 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 ପ୍ରାମାଣିକ ଭାବରେ, ସରଳ ଭାବରେ, ସହଜ ଭାବରେ ନବାକ୍ଷରୀ ବୃତ୍ତରେ ଜଗନ୍ନାଥ ଦାସଙ୍କ ରଚନା ପରି ବର୍ଣ୍ଣନା କରିଛନ୍ତି ପଞ୍ଚସଖାଙ୍କ ସମ୍ପର୍କରେ। ଜଗନ୍ନାଥ ଦାସଙ୍କ ସମ୍ପର୍କରେ ବିଶେଷ ବର୍ଣ୍ଣନା ଅଛି। ତା ସହିତ ଦିବାକର ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଡକ୍ଟର ସାହୁଙ୍କଠୁ ଏକଥା ଶୁଣି ସାରିବା ପରେ ଆପଣମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିଯିବଣି, ଆଉ କ'ଣ କ'ଣ କହିଛନ୍ତି ପରବର୍ତ୍ତୀ ପିଢ଼ି ବା ସମସାମୟିକ ବ୍ୟକ୍ତିବିଶେଷ, ସମସାମୟିକ ସ୍ରଷ୍ଟା ଏବଂ ସାଧୁ ବା ତାଙ୍କର ଅନୁଗାମୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ। ମୋ ଭିତରେ ମଧ୍ୟ ଜିଜ୍ଞାସା, ମୋ ଭିତରେ ମଧ୍ୟ ଉତ୍କଣ୍ଠା। କିନ୍ତୁ ଏ ଉତ୍କଣ୍ଠାକୁ ପରିପୂର୍ଣ୍ଣ କରିବା ପାଇଁ, ଏ ଜିଜ୍ଞାସାକୁ ସମୃଦ୍ଧ କରିବା ପାଇଁ ଆମ ହାତରେ ନାହିଁ ଅବସର। ଠିଆ ହେଇଗଲାଣି ସମୟ, ଆଉ କାନ୍ଧରେ ହାତ ମାରି କହିଲେଣି ଏବେ ବସ୍ତାନି ବାନ୍ଧିବାର ସମୟ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରୋକନ୍ତୁ।
ତେବେ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।